କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ସାଂସଦଙ୍କ ପ୍ରତିନିଧି ଶଶାଙ୍କ ଶେଖର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ଭୂ ପରିଚାଳନା ନେଇ ବିସ୍ତୃତ ଆଲୋଚନା କରାଯାଇଥିବା ବେଳେ ଦୀର୍ଘ 5 ବର୍ଷ ଦୌଡ଼ି ଦୌଡ଼ି କେହି ଶୁଣୁନଥିଲେ। ମୋହନ ସରକାର ଆସିଲା ପରେ ସରକାର ଆମ ଦୁଃଖ ବୁଝି ଆମକୁ ରାସନ କାର୍ଡ ଖଣ୍ଡେ ଦେଇଥିବାରୁ ଆମେ ମୋହନ ସରକାରଙ୍କୁ ଧନ୍ୟବାଦ ଜଣାଇଛୁ ବୋଲି ହିତାଧିକାରୀମାନେ କହିଛନ୍ତି।
ପୁରୀର ଶ୍ରୀକ୍ଷେତ୍ରରୁ ଓଡ଼ିଶା ସାରାରେ, ଭାରତ ବର୍ଷରେ ଯେତେ ନିର୍ବାଚିତ ପ୍ରତିନିଧିମାନେ ଆଜି ବ୍ୟବସ୍ଥା ଭିତରେ ଅଛନ୍ତି, ରାଜନୈତିକ ଏକ ଭେଷ ଭାବେ ବ୍ଲକକୁ ନ ପେଶି ଯଦି ରାଜନୀତିର ଉର୍ଦ୍ଧ୍ୱରେ ଉଠି ବିକାଶର ମାନଚିତ୍ରରେ ଇଏ ସରକାରକୁ ସହଯୋଗ କରିବା, ତାହେଲେ ଗାଁ ବି ବଦଳିବ, ଗାଁ ବି ବିକାଶ ହବ।
2025 କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆଜି ସମସ୍ତେ ପାଳନ କରୁଛୁ। ଏଠି ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ ଆମ ସହିତ ଯୋଗ ଦେବାକୁ ଆସିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ତତ୍ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ କଥା ଯେ ଜାତୀୟ ପଞ୍ଚାୟତ ରାଜ ଦିବସ ପ୍ରଥମ ଥର କରି ରାଜ୍ୟ ଆଉ ସମସ୍ତ ରାଜ୍ୟରେ ଏକା ସାଙ୍ଗରେ ହେଇଥିବାରୁ ଆଜି ସମସ୍ତ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶାରେ ଆମେ ସମସ୍ତେ ସାମିଲ ହବା। ବିକଶିତ ଓଡ଼ିଶାର ବାର୍ତ୍ତାବହ ହେବା ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଆହ୍ୱାନ କରି, ଅନୁରୋଧ କରି ମୋ ବାଣୀକୁ ବିରାମ ଦଉଛି।
ଯେଉଁ ବାର୍ତ୍ତା ଅଛି, ଆଉ କିଛି ସମୟ ମଧ୍ୟରେ ଆପଣମାନେ ଦେଖିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଯେ ଉଦ୍ଘାଟନ କରିବା ସହିତ ଯେଉଁ କଥା କୁହାଯାଉଛି ବିକଶିତ ଗାଁ ବିକଶିତ ରାଜ୍ୟ କଥା ନେଇ, ସେଇ କଥାକୁ ଆଉ ଟିକେ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନାକୁ ମଧ୍ୟ ଆଜି ଭେଟି ଦେବାର ବ୍ୟବସ୍ଥା କରାଯାଇଛି।
ସୁଭଦ୍ରା ଆଜି ବି ମିଳିବ କୋଟିଏ 64 ପରେ। ଆଜି 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁଣି ଠନ୍ ଠନ୍ ହେଇ ଆପଣଙ୍କ ପାଖକୁ ଯିବ। ମହିଳାଙ୍କର ସ୍ଥିତି ବଦଳିଛି ବୋଲି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କହିଥିଲୁ, ଦେଇପାରିନୁ।
ନିଶ୍ଚିନ୍ତ ଭାବେ ଯେଉଁ କଥା କୁହାଯାଉଛି ଯେ ଯଦି କେଉଁଠି ଆତ୍ମା ବସେ ତାହେଲେ ତାହା ଗାଁରେ ବସେ, ତାହେଲେ ଯଦି ଗାଁର ବିକାଶ ହେଇପାରିବ ତାହେଲେ ଅଞ୍ଚଳର ବିକାଶ ହେବ, ତାହେଲେ ରାଜ୍ୟର ବିକାଶ ହେବ ଆଉ ରାଷ୍ଟ୍ରର ବିକାଶ ହେବ।
ଦେଶରେ ଲକ୍ଷପତି ଦିଦିରେ ଆଜି ଓଡ଼ିଶା ଏକ ନମ୍ବରରେ ଠିଆ ହେଇଛି।
ଯେଉଁ କଥା ଓଡ଼ିଶା ସରକାରଙ୍କର ଅଛି ଯେ 2036 ସୁଦ୍ଧା ବିକଶିତ ରାଜ୍ୟ ଗଠନ ପାଇଁ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବା ପାଇଁ, ନିଶ୍ଚିନ୍ତ ଭାବେ ଆଜିର ଏ ପଞ୍ଚାୟତ ରାଜ ଦିବସ ତା ପରିଲକ୍ଷିତ କରୁଛି।
ଅନେକ ମାଇଲ ଖୁଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅତିକ୍ରମ କରିବାର ଅଛି। ଅନେକ ଇତିହାସ ଓଡ଼ିଶାର ମା ମାନଙ୍କୁ ରଚିବାର ଅଛି। ଇଏ ଶେଷ ନୁହେଁ, ଇଏ କେବଳ ଆରମ୍ଭ। ଆଜି ପଞ୍ଚାୟତ ରାଜ ଦିବସରେ ସମସ୍ତଙ୍କୁ ପୁଣି ଥରେ ବିଭାଗର
ବିକାଶ ଦିଗରେ ଏ ମୂଳଦୁଆ ଆଗକୁ ଆଗକୁ ଚାଲିଲା।
ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖ ଦିନ ପ୍ରଥମ ଥର ପାଇଁ ମହାସମାରୋହରେ ଓଡ଼ିଶାରେ ପାଳିତ ହେଉଛି।
ମନ୍ତ୍ରୀ ରବି ନାରାୟଣ ନାୟକ ମହୋଦୟ, ଖାଦ୍ୟ ସେବା, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ବୈଷୟିକ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହୋଦୟ,
ଜାତୀୟ ମହାସ୍ରୋତରେ ଆଜି ଆମେ ସାମିଲ ହେଲୁ। ବହୁ ସମୟରେ ଆମେ ଇଏ କାର୍ଯ୍ୟକ୍ରମ ଓଡ଼ିଶାରେ କରିବା ପାଇଁ ଚେଷ୍ଟା ମଧ୍ୟ କରିନଥିଲୁ।
ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ କଲ୍ୟାଣ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟ, ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନେ, ପୁରୀ ଜିଲ୍ଲାର ଆମ
ନୂଆ ସରକାର, ସାରା ଦେଶ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରୁଛେ, ଆମେ ସେଇ ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରୁଛୁ। ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ସବୁ ପୁରୀରେ ରହିକରି ଆଜି ବିଭିନ୍ନ ଯୋଜନାର ମଧ୍ୟ ଘୋଷଣା କରିବେ, ବିଭିନ୍ନ ଯୋଜନାର ଉନ୍ମୋଚନ ମଧ୍ୟ କରିବେ, ବହୁତ ଲାଭାର୍ଥୀମାନଙ୍କୁ ଆବଣ୍ଟନ ମଧ୍ୟ କରିବେ। ସେ କ୍ରମରେ ମୋର ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ମୋତେ ରହିବା ପାଇଁ ସୁଯୋଗ ମିଳିଲା ଏବଂ ସେ ଭିତରେ ଆଜି ଜିଲ୍ଲାର ସମୀକ୍ଷା ମଧ୍ୟ ମୁଁ କରିଛି।
ଉପସ୍ଥିତ ଆମ ଶାସନ ବ୍ୟବସ୍ଥାର ସମସ୍ତ ଉଚ୍ଚ ପଦ ଅଧିକାରୀ ବା ସଚିବମାନେ, ଉପସ୍ଥିତ ପୁରୀର ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ, ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ନେତୃବୃନ୍ଦ, ପଞ୍ଚାୟତ ରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟ ଏବଂ ମା ଓ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆର ସମସ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କ ପାଖେ କେବଳ ଠିଆ ହେଇଛି ଦୁଇ ଶବ୍ଦ କହିବା ପାଇଁ।
ଏ ଜିଲ୍ଲାର ସମସ୍ୟା, ଏ ଜିଲ୍ଲାର ସମସ୍ୟାକୁ ସମାହିତ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଏବଂ ମୋଟାମୋଟି ବିକାଶର କାର୍ଯ୍ୟର ହୋମୱାର୍କ, ଗୋଟିଏ ମାସର ହୋମୱାର୍କ ମୁଁ ରାଜସ୍ୱ ଅଧିକାରୀମାନଙ୍କୁ ଦେଇକରି ଆସିଛି। ପୁଣି ମାସେ ପରେ ଆସିବି ଯେ ବିକାଶ କ୍ଷେତ୍ରରେ ସେମାନେ କେତେ ଅଗ୍ରଗତି କଲେ ତାର ରିପୋର୍ଟ ଦେବି। ଆଜି ମଧ୍ୟ ଜିଲ୍ଲାରେ ମଧ୍ୟ ଯେଉଁ ନୂଆ ରାସନ କାର୍ଡ଼ କିଛି ଲାଭାର୍ଥୀଙ୍କୁ ଆଜି ଆବଣ୍ଟନ ହେବ। ସୁଭଦ୍ରା ଯୋଜନା ମଧ୍ୟ ଆଜି ଅନଲାଇନରେ ଆଜି ତାଙ୍କର ଅନୁଦାନ ରାଶି ମା' ମାନେ ସାରା ଓଡ଼ିଶାର ପାଇବାଟା, ତୃତୀୟ କିସ୍ତି ପାଇବାଟା ଆରମ୍ଭ କରିବେ।
ଆପଣ ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶ ବଦଳିବ।
ପଞ୍ଚାୟତିରାଜ ବିଭାଗ, ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟରେ ମଧ୍ୟ ଗୁଡ଼ିଏ ଜନହିତକାରୀ କାର୍ଯ୍ୟର ଆଜି ମୋଟାମୋଟି ଶୁଭାରମ୍ଭ ହେବ।
ଦେଶ ସହିତ ତାଳ ଦେଇ ଗାଁ ବି ବଦଳିବ। ଗାଁ ବଦଳିଲେ ମାର ସ୍ଥିତି ବି ବଦଳିବ, ଯାହା ପାଇଁ ଆମେ ସୁଭଦ୍ରା, ଲକ୍ଷପତି ଦିଦି, ମହିଳାଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ଭାଗିଦାରୀ କଥା କହୁ।
କ୍ରୀଡ଼ା କ୍ଷେତ୍ରରେ ସବୁ ବ୍ଲକରେ ଆମେ 2 କୋଟି ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିକରି ପ୍ରଥମ ପର୍ଯ୍ୟାୟରେ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ଯାଉଛୁ।
ଆମେ ଅନେକ ସମୟରେ ଗାଁରେ ହେଉଥିବା ପଲ୍ଲୀ ସଭା ହେଇଯାଏ ଲିଭିଯାଏ।
314ଟା ବ୍ଲକରେ ହେବ, ଯେଉଁଥିରେ ଛୁଆମାନେ ଖେଳିବା ପାଇଁ ଏବଂ ଆଗାମୀ ଦିନରେ କ୍ରୀଡ଼ାବିତ୍ ହେଇକରି ଓଡ଼ିଶାକୁ ସମ୍ମାନ ଆଣିବା ପାଇଁ ସୁଯୋଗ ପାଇବେ।
ଆଜି ଆମ ସରକାର ଆସିଲା ପରେ।
Bureau report, Om TV Odia.